ୱାଗନ ଫ୍ୟାକ୍ଟ୍ରି, ମାନେ କୋଚ୍ କାରଖାନା କରିବା କହିଥିଲେ, କିନ୍ତୁ କରାହେଉଛି ମରାମତି କାରଖାନା। ବନ୍ଧୁଗଣ, ମୁଁ ଏଠି ଦୁଇଟା ବିଷୟ ମୁଁ ଆପଣଙ୍କ ବିଚାର ନିମନ୍ତେ ଛାଡ଼ିବି। ରେଲ କୋଚ୍ ତିଆରି କାରଖାନା, ଆଜିକାଲି ଯେଉଁ ତିଆରି କାରଖାନା 100% ଅଟୋମେଟିକ୍, ଆପଣ ସମସ୍ତେ ଏହାକୁ ସ୍ୱୀକାର କରିବେ, it is automatic. ସେଥିରେ ଯେଉଁ ଏମ୍ପ୍ଲୟି ରୁହନ୍ତି ନା।
ଦେଖନ୍ତୁ, ଗତକାଲି ପ୍ରେସ୍ରେ ବିଭିନ୍ନ ପତ୍ରପତ୍ରିକାରେ ଆସିଥିଲା କି ସାଂସଦ କଣ୍ଟାବାଞ୍ଜିର ଉନ୍ନତି ପାଇଁ କ'ଣ କରିଛନ୍ତି, ସେ ବିଷୟରେ ଆକ୍ଷେପ କରିକରି କିଛି ବିରୋଧୀ ମତବ୍ୟକ୍ତ କରିଛନ୍ତି। ତାର ଜବାବ ରଖିବା ପାଇଁ ଆଜି ଆମେ ପ୍ରେସ୍ ମିଟ୍ ଡାକିଥିଲୁ। ଆଉ ଜଣାଇବାକୁ ଚାହୁଁଥିଲୁ ଯେ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ତାଙ୍କର ଏଇ ଟର୍ମରେ କଣ୍ଟାବାଞ୍ଜିରେ ପାଇଁ ଯେଉଁ ପ୍ରକାର ଉନ୍ନତିମୂଳକ କାମ କରିଛନ୍ତି, ବୋଧହୁଏ ସ୍ୱାଧୀନତା ପରେ କୌଣସି ବି ସାଂସଦ ସେତିକି କାମ କଣ୍ଟାବାଞ୍ଜି ପାଇଁ କରିନାହାନ୍ତି। ପ୍ରଥମ କାମ ସେ ନମ୍ବର 1, ଯେଉଁଟା ତ ବହୁତ ଦିନର ପୁରୁଣା ଦାବି ଥିଲା, ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍କୁ କଣ୍ଟାବାଞ୍ଜି ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଇବା, ସେଥିରେ ସଫଳତାର ସହ ପ୍ରଥମ ବର୍ଷ ହିଁ ସେ କରିକି ଦେଖେଇଥିଲେ। ଦ୍ୱିତୀୟ କଥା ହେଲା ଯେ କଣ୍ଟାବାଞ୍ଜିକୁ ଅମୃତ ଭାରତ ରେଳ ଷ୍ଟେସନରେ ସାମିଲ କରାଇବା ଏବଂ 29 ଲକ୍ଷ 29 କୋଟି 50 ଲକ୍ଷ ଟଙ୍କା କଣ୍ଟାବାଞ୍ଜି ଷ୍ଟେସନର ଉନ୍ନତି କାମ ପାଇଁ ଆଣିବା, ସେଥିରେ ସେ ସଫଳତା ହାସିଲ କରିଛନ୍ତି। 3 ନମ୍ବର କଥା ହେଲା, କଣ୍ଟାବାଞ୍ଜିରେ ଦ୍ୱିତୀୟ ଫୁଟ୍ ଓଭର ବ୍ରିଜ୍ ତିଆରି କରିବା ସାଙ୍ଗେ ସାଙ୍ଗେ ତୃତୀୟ ଫୁଟ୍ ଓଭର ବ୍ରିଜ୍ ମଧ୍ୟ ତିଆରି କରିବାକୁ ଯାଉଛନ୍ତି, ଯେଉଁଥିରେ ଲିଫ୍ଟର ମଧ୍ୟ ସୁବିଧା ରହିବ। ଚତୁର୍ଥ କଥା ହେଲା, ଯେଉଁ କଥାକୁ ଆମେ ବାରମ୍ବାର ଏଠି ଅଞ୍ଚଳବାସୀ ଦାବି କରି ଆସୁଥିଲେ କି ପପ୍ପୁ ତଲା ଭଳିଆ ଗୋଟେ ବିରାଟ ପୋଖରୀ ଯେଉଁଟା ଏଡ଼ିଲିକି ପଡ଼ିଛି ଏବଂ ନଷ୍ଟ ହେବାରେ ବସିଛି, ତାର ପୁନରୁଦ୍ଧାରର ଆବଶ୍ୟକତା ଅଛି। ତାର ପୁନରୁଦ୍ଧାର ପାଇଁ ଅଲରେଡ଼ି ଟେଣ୍ଡର କାମ ମଧ୍ୟ ସରିଯାଇଥିଲା, କିନ୍ତୁ ଟେଣ୍ଡରର ଯେଉଁ କଣ୍ଡିସନ୍ ଥିଲା ସେଇଟା ଆମକୁ ଉଚିତ ମନେ ଲାଗିଲା ନାହିଁ। ସେଇଥିପାଇଁ ସେ ଟେଣ୍ଡରକୁ ଆମେ ଲାଗିକରି ତାକୁ କ୍ୟାନସେଲ୍ କରିଲୁ ଏବଂ ନୂତନ କଣ୍ଡିସନ୍ କରି ଟେଣ୍ଡର କରିବା ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁଟା ଆସନ୍ତା ଦିନରେ କାର୍ଯ୍ୟକାରୀ ହେବ। ସବୁଠୁ ବଡ଼ କଥା, ଯେଉଁ କଥା ସେ ଆକ୍ଷେପ କରୁଥିଲେ କି କଣ୍ଟାବାଞ୍ଜିଠାରେ ରେଲ ଡବା କାରଖାନା ତିଆରି କରିବାର ଥିଲା, କରିପାରିଲେ ନାହିଁ ବୋଲି, ମୁଁ ତାଙ୍କୁ ଜଣାଇ ଦେବା ପାଇଁ ଆଜି ଏଇ ପ୍ରେସ୍ ମିଟ୍ ଡାକିଥିଲି ଯେ କଣ୍ଟାବାଞ୍ଜିଠାରେ ଆସନ୍ତା ଦିନରେ 244 କୋଟି 77 ଲକ୍ଷ ଟଙ୍କାରେ ଗୋଟେ ରେଲ ବଗି ମରାମତି କାରଖାନା ତିଆରି ହେବାକୁ ଯାଉଛି, ଯେଉଁଟା ଅଲରେଡ଼ି ସ୍ୟାଙ୍କସନ୍ ହେଇକି ଆମ ପାଖକୁ ଚିଠି ଆସିଗଲାଣି, ଟେଣ୍ଡର ପ୍ରୋସେସ୍ରେ ଅଛି। ଯେଉଁଦିନ ଟେଣ୍ଡର ପ୍ରୋସେସ୍ ସରିବ, ଯଦି କଣ୍ଡକ୍ଟର ପୋଲ୍ ଲାଗିନଥିବ, ତାହେଲେ ସାଂସଦ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଉ ଗୋଟେ ବଡ଼ ବିଷୟ ଥିଲା ଯେ ଆମେ ସମସ୍ତେ ଜାଣିଛୁ ଯେ କଣ୍ଟାବାଞ୍ଜି NAC ଛକରେ ଯେଉଁ ଫାଟକ ଥିଲା, ସେ ଫାଟକ ବନ୍ଦ ହେଲା ପରେ ରେଲ ପୋଲିସ ଷ୍ଟେସନ ପାଖରେ ଗୋଟେ ଅଣ୍ଡର ବ୍ରିଜ୍ ତିଆରି କରାହେଲା। କିନ୍ତୁ ସ୍ଥାନୀୟ ଲୋକଙ୍କର ଦାବି ଥିଲା ଯେ ସେଇ ଫାଟକ ପାଖରେ ଆଉ ଗୋଟେ ଅଣ୍ଡର ବ୍ରିଜ୍ କରାଯାଉ, ଯେଉଁଟା ରେଲ ବିଭାଗର ନିୟମ ଅନୁସାରେ ସେଇଟା ଆଦୌ ହେଇପାରିବ ନାହିଁ। କିନ୍ତୁ ଧନ୍ୟବାଦ ଦେବା କଥା ସାଂସଦକୁ, ତାଙ୍କର ଚେଷ୍ଟା କାରଣରୁ ସେଇଠି ଦ୍ୱିତୀୟ ଅଣ୍ଡର ବ୍ରିଜ୍ ମଧ୍ୟ ଏବେ କାମ ଆରମ୍ଭ ହେଲାଣି। ଏସବୁ କାମ ବିରୋଧୀଙ୍କୁ ଯେତେବେଳେ ଦେଖୁଛନ୍ତି, ସେମାନେ ଏବେ ବିଳବିଳେଇବା ଆରମ୍ଭ କରିଛନ୍ତି। କଣ୍ଟାବାଞ୍ଜି ପାଇଁ ଯେତିକି ଉନ୍ନତିମୂଳକ କାମ ସାଂସଦ କରିଛନ୍ତି, ବୋଧେ କୌଣସି ସାଂସଦ ଆଜି ପର୍ଯ୍ୟନ୍ତ ଏଠି କରିନଥିଲେ। ତା ସାଙ୍ଗେ ସାଙ୍ଗେ ମୁଁ ଆଉ ଗୋଟେ ବିଷୟ ବି ଏଠି ଉଲ୍ଲେଖ କରିବା ପାଇଁ ଚାହିଁବି। କିନ୍ତୁ ଯେଉଁ ବ୍ୟକ୍ତି ଆକ୍ଷେପ କଲେ ଯେ କଣ୍ଟାବାଞ୍ଜିରେ ସାଂସଦ କିଛି କଲେ ନାହିଁ, ମୁଁ ତାଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ତାଙ୍କ ସାଂସଦ 10 ବର୍ଷ ପାଇଁ କଣ୍ଟାବାଞ୍ଜିରେ ଆମ ଅଞ୍ଚଳର ସାଂସଦ ହେଇକି ଥିଲେ କଳିକେଶ ନାରାୟଣ ସିଂହଦେଓ। ତାଙ୍କ ସମୟରୁ ଏ ଦାବି ଚାଲିଥିଲା ଇସ୍ପାତ ଟ୍ରେନ୍କୁ ଏକ୍ସଟେନସନ୍ କରାଅ, ସେ ତ 10 ବର୍ଷରେ କରିପାରିଲେ ନାହିଁ। ତାଙ୍କ ସମୟରୁ ଏ ଦାବି ଥିଲା ୱାଗନ୍ ଫ୍ୟାକ୍ଟ୍ରି କଣ୍ଟାବାଞ୍ଜିରେ ହଉ, ସେ ତ କରେଇ ପାରିଲେ ନାହିଁ। ତାଙ୍କ ସମୟରେ ଦାବି ଥିଲା ପପୁ ତଲାବର ପୁନରୁଦ୍ଧାର ହଉ, ସେ କରେଇ ପାରିଲେ ନାହିଁ। ଗୋଟାଏ କାମ ସେ କୁହନ୍ତୁ, ସାଂସଦ ଭାବରେ କଣ୍ଟାବାଞ୍ଜି ସେ 10 ବର୍ଷ କାଳ ଭିତରେ କଣ୍ଟାବାଞ୍ଜି ପାଇଁ ସେ କ'ଣ କରିଛନ୍ତି? ସେ ଆମକୁ ପ୍ରଶ୍ନ ପଚାରିବା ଆଗରୁ ତାଙ୍କ ନିଜେ ଯିଏ ସାଂସଦ ଥିଲେ 10 ବର୍ଷ ପାଇଁ, ତାଙ୍କୁ ପ୍ରଶ୍ନ କରନ୍ତୁ 10 ବର୍ଷରେ ସେ କ'ଣ କରିଛନ୍ତି। ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, ଧନ୍ୟବାଦ ଦେବା କଥା ସାଂସଦକୁ, ବଲାଙ୍ଗୀରରୁ ନୂଆପଡ଼ା ଭାୟା ପାଟଣାଗଡ଼ ରେଳ ଲାଇନ୍ର ପୁଣି ଥରେ ସର୍ଭେ କାମ ଆରମ୍ଭ କରିଲେ, DPR ପ୍ରସ୍ତୁତି ଚାଲିଛି। ଯଦି ଓଡ଼ିଶା ସରକାର ସହଯୋଗ କରିବେ, ଜାଗା ଯୋଗାଇ ଦେବେ, ତାହେଲେ ସେଇ କାମ ମଧ୍ୟ ଆରମ୍ଭ ହେବ। ଏତେ ସବୁ କାମ କଲା ପରେ ବି ଏ ପ୍ରକାର ଆକ୍ଷେପ ଆଉ ତାଙ୍କୁ କହିବା ଯେ କଣ୍ଟାବାଞ୍ଜି ପାଇଁ ସାଂସଦ କିଛି କଲେ ନାହିଁ, ତାହେଲେ ମୋତେ ଲାଗୁଛି ସେ ବୋଧେ କଣ୍ଟାବାଞ୍ଜିରେ ନୁହନ୍ତି, ସେ ବାହାରୁ କେଉଁଠୁ ଆସିକି ଅଛନ୍ତି, ସେ ଜାଣିନାହାନ୍ତି ଯେ କଣ୍ଟାବାଞ୍ଜିରେ ସାଂସଦ କ'ଣ କ'ଣ କାମ କରିଥିଲେ। ଧନ୍ୟବାଦ।
ତାଙ୍କର 10 ବର୍ଷର କାର୍ଯ୍ୟକାଳ ଭିତରେ ସେ ଏ କାମକୁ କଲେ ନାହିଁ, ଯାହା ଜବାବ ତାଙ୍କୁ ଗତ ନିର୍ବାଚନରେ ଏ ଅଞ୍ଚଳବାସୀ ଦେଖେଇଦେଲେ, ଭୋଟ ମାଧ୍ୟମରେ ଜଣେଇଦେଲେ। ଏବେ ଆସିବା ଆମ ସାଂସଦଙ୍କ ବିଷୟରେ। ବନ୍ଧୁଗଣ, ଉନ୍ନତିମୂଳକ କାମ ଆମେ ଜାଣିଛୁ, ଗୋଟେ କଣ୍ଟାବାଞ୍ଜି ଭଳିଆ ସହରର ଯଦି ଅର୍ଥନୀତିର ବିକାଶ ଆମେ ଦେଖିବାକୁ ଚାହୁଁଛୁ, ତାହେଲେ ରେଳ ବିଭାଗର ଉନ୍ନତି ନିହାତି ଆବଶ୍ୟକତା ରହିଛି। ରେଳ ବିଭାଗରେ ଏଇ ଯେଉଁ କଥା ଉଠୁଥିଲା କି ଇସ୍ପାତ ଟ୍ରେନ୍ର ଏକ୍ସଟେନସନ୍ ହଉ, ସାଂସଦକୁ ଧନ୍ୟବାଦ ଦେବା କଥା। ଭାରତୀୟ ଜନତା ପାର୍ଟି ତରଫରୁ ତ ଆମେ ଧନ୍ୟବାଦ ଦେଉଛୁ। ଅଞ୍ଚଳର ସମସ୍ତ ଅନୁଷ୍ଠାନ ତାଙ୍କୁ ନିଜସ୍ୱ ଭାବରେ ଦେଖା କରି ଧନ୍ୟବାଦ ଦେଇଥିଲେ ଏବଂ ତାଙ୍କର ପ୍ରଚେଷ୍ଟାରେ ଆପଣଙ୍କର ଇସ୍ପାତ ଏକ୍ସପ୍ରେସ୍ କଣ୍ଟାବାଞ୍ଜି ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଥିଲା। ଏବେ ଆସନ୍ତୁ ଆଉ ଗୋଟେ ବିଷୟ। ସାଂସଦ, ଆମେ ଜାଣିଛୁ ଯେ ରେଳ ବିଭାଗ ଯେତେବେଳେ ଗୋଟାଏ ମେନ୍ ଲେଭେଲ କ୍ରସିଂକୁ ବନ୍ଦ କରେ, ଯେଉଁଠି ମେନ୍ ଲେଭେଲ କ୍ରସିଂ ମାନେ ଲୋକ ଥାଇକରି ଯେଉଁ ଲେଭେଲ କ୍ରସିଂ ସେମାନେ ଇଏ କରନ୍ତି, ସେଇ ଲେଭେଲ କ୍ରସିଂ ଯେତେବେଳେ ବନ୍ଦ ହୁଏ, ତା ଏଗେନଷ୍ଟ ସେମାନେ ଗୋଟେ ଅଣ୍ଡର ବ୍ରିଜ୍ ଦିଅନ୍ତି। ଆଉ କଣ୍ଟାବାଞ୍ଜିର ଯେଉଁ ଏନ୍ଏସି ଛକରେ ଥିବା ଫାଟକ ଯେତେବେଳେ ବନ୍ଦ କରାଗଲା, ପୋଲିସ ଷ୍ଟେସନର ସାଇଡ଼ରେ ରହିଥିବା ଅଣ୍ଡର ବ୍ରିଜ୍ ତା ଏଗେନଷ୍ଟ ତିଆରି କରାଗଲା। ତାପରେ ଅଞ୍ଚଳବାସୀ କହିଲେ ଯେ ଆମକୁ ସେଇ ଏନ୍ଏସି ପାଖରେ ଗୋଟେ ଅଣ୍ଡର ବ୍ରିଜ୍ର ଆବଶ୍ୟକତା ରହିଛି, କାରଣ ହସ୍ପିଟାଲ, ଆର୍ଆଇ ଅଫିସ ଆଉ ବିଭିନ୍ନ ବଜାରକୁ ଆସିବା ଟିକେ ସହଜ ଓ ସୁଗମ ହେବ। ତା ସେପଟେ କୋର୍ଟ ଆଉ କଚେରୀ ରହିଛି, ଆମ ଏପଟୁ ଯାଉଥିବା ଲୋକଙ୍କୁ ମଧ୍ୟ ଟିକେ ସୁବିଧା ହେବ। ସେଇ ଦାବିକୁ ନେଇକରି ସେ ବାରମ୍ବାର ଯେତେବେଳେ କୁହାଗଲା, ସେ ସମୟରେ ସାଂସଦ, ମୁଁ ମଧ୍ୟ ଉପସ୍ଥିତ ଥିଲି ସେ ସମୟରେ ଦିଲ୍ଲୀରେ, ସାଂସଦ ନିଜେ ଯାଇକରି ରେଳ ମନ୍ତ୍ରୀଙ୍କ ପାଖରେ ଏ ପ୍ରକାର ଧମକ ଦେଇଥିଲେ ଯେ ଯଦି ଦ୍ୱିତୀୟ ଅଣ୍ଡରବ୍ରିଜ୍ ହେବ ନାହିଁ, ତାହେଲେ ମୁଁ ଏଠି ଅନଶନରେ ଆପଣଙ୍କ ସାମ୍ନାରେ ବସିବି। ତାପରେ ରେଳ ମନ୍ତ୍ରୀ ତାଙ୍କୁ ବୁଝେଇଥିଲେ ଯେ ଗୋଟାଏ ଫାଟକ ବନ୍ଦ ହେଲେ ଗୋଟାଏ ଅଣ୍ଡରବ୍ରିଜ୍ ହୁଏ, ଏ ରେଳ ବିଭାଗର ହେଉଛି ନିୟମ, ସେଇଥିପାଇଁ ଆପଣଙ୍କର ଅଣ୍ଡରବ୍ରିଜ୍ ଆଉ ହେଇପାରିବ ନାହିଁ। ତା ସତ୍ତ୍ୱେ ବି ସବୁ ରେଳ ବିଭାଗର ସବୁ ନିୟମ କାନୁନ ଭାଙ୍ଗି ପୁଣି ଦ୍ୱିତୀୟ ଅଣ୍ଡରବ୍ରିଜ୍ ଏବେ କାମ ଆରମ୍ଭ ହେଲାଣି, କାମ ଆରମ୍ଭ ହେବାକୁ ଆରମ୍ଭ ହେଲାଣି। ତାକୁ ଯଦି ସେ ନେତାଙ୍କୁ ଦିଶୁନାହିଁ, ତାହେଲେ ସେଇଟା ତାଙ୍କର ପ୍ରୋବ୍ଲେମ୍, ତାଙ୍କର ସମସ୍ୟା। ସେ ଜାଣି ରଖିବା ଦରକାର ଯେ ଏଇ ସାଂସଦ ତାଙ୍କର ଏଇ 5 ବର୍ଷର କାର୍ଯ୍ୟକାଳ ଭିତରେ କଣ୍ଟାବାଞ୍ଜି ପ୍ରତି ଯେଉଁ ପ୍ରକାର ଢଙ୍ଗରେ ତାଙ୍କର ଆନୁଗତ୍ୟ ଦେଖାଇଛନ୍ତି, ସାୟଦ ଆଜି ପର୍ଯ୍ୟନ୍ତ କୌଣସି ସାଂସଦ ସେଭଳିଆ କାମ ଆମ ଅଞ୍ଚଳ ବିକାଶ ପାଇଁ କରିନାହାନ୍ତି। ଏବେ ଆସିବା ଆଉ ଗୋଟେ ବିଷୟ। ରେଳ ବିଭାଗରେ ଆମେ ସମସ୍ତେ ଜାଣିଛୁ ଯେ 157ଟା ଷ୍ଟେସନ, ସାରା ଭାରତବର୍ଷରେ 157ଟା ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନରେ ସାମିଲ କରାଗଲା। ଧନ୍ୟବାଦ ଦେବା କଥା ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ। ତାଙ୍କର ସାଂସଦୀୟ କ୍ଷେତ୍ରରେ ଥିବା 8-9ଟି ରେଲୱେ ଷ୍ଟେସନ ଭିତରୁ 4ଟି ରେଲୱେ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନରେ ସେ ସାମିଲ କରିବାରେ ସଫଳ ହେଲେ, ଆଉ ସେ ଭିତରୁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ମଧ୍ୟ ଗୋଟିଏ। ତାପରେ ବି ଏ ବ୍ୟକ୍ତି ପଚାରୁଛନ୍ତି ଯେ ଉନ୍ନତିମୂଳକ କ'ଣ କାମ କଲେ ସାଂସଦ। ମୁଁ ଆଉ ଗୋଟେ ବିଷୟକୁ ଯିବାକୁ ଚାହିଁବି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ କଣ୍ଟାବାଞ୍ଜି ରେଳ ଷ୍ଟେସନର ବିଭିନ୍ନ ପ୍ରକାର ସମସ୍ୟା ରହିଥିଲା। ଆଗରୁ କଣ୍ଟାବାଞ୍ଜି ରେଳ ଷ୍ଟେସନ ଏ ଅଞ୍ଚଳର ସାଉଥ ଇଷ୍ଟର୍ଣ୍ଣ ରେଲୱେ ଯେତେବେଳେ ଥିଲା, ସାଉଥ ଇଷ୍ଟର୍ଣ୍ଣ ରେଲୱେର ସବୁଠୁ ପ୍ରମୁଖ ଷ୍ଟେସନ ଭାବରେ ଗଣତି ଆସୁଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ସେତେବେଳର ସାଂସଦଙ୍କର ତାଙ୍କର ନିହିତ ସ୍ୱାର୍ଥ କାରଣରୁ ୟାର ଯେଉଁ ଇମ୍ପୋର୍ଟାନ୍ସ ଥିଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନର, ତାହା ସିଧା ବଦଳିଗଲା ଟିଟଲାଗଡ଼କୁ। କାରଣ ସେତେବେଳର ସାଂସଦ ଶରତ ପଟ୍ଟନାୟକ ଚାହୁଁଥିଲେ ଯେ ସେ ଟିଟଲାଗଡ଼ରୁ ଆସେମ୍ବଲି ଲଢ଼ିବେ, ଯେଉଁ କାରଣରୁ କଣ୍ଟାବାଞ୍ଜିର ଯାହା ଯାହା ରନିଂ ଷ୍ଟାଫ୍, ଅନ୍ୟାନ୍ୟ ଲୋକୋମୋଟିଭ୍ ଷ୍ଟାଫ୍, ଅନ୍ୟାନ୍ୟ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେ ସବୁକୁ ସେ ଟିଟଲାଗଡ଼କୁ ସ୍ଥାନାନ୍ତର କରାଇଦେଲେ, ଯଦ୍ୱାରା କଣ୍ଟାବାଞ୍ଜିର ଅର୍ଥନୀତିରେ ବହୁତ ବଡ଼ ଧକ୍କା ଲାଗିଥିଲା। ତାକୁ ସାମ୍ନା କରିବା ପାଇଁ ଆମ ସାଂସଦ ବାରମ୍ବାର ରେଳ ବିଭାଗରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିବାକୁ କରୁଛନ୍ତି। ଏବେ ଦେଖନ୍ତୁ, ଆପଣଙ୍କ ରେଳ ଷ୍ଟେସନରେ ପ୍ଲାଟଫର୍ମର ବୃଦ୍ଧି ହେବା, ଆପଣଙ୍କ ରେଳ ଷ୍ଟେସନରେ କୋଚ୍ ଡିସପ୍ଲେ ଯେଉଁ ଇଏ ଅଛି, କୋଚ୍ ଡିସପ୍ଲେ କେବଳ ଗୋଟାଏ ପ୍ଲାଟଫର୍ମରେ ଥିଲା, ସେଇଟା ବି ଖରାପ ହେଇକି ପଡ଼ିଥିଲା, ତାକୁ କାର୍ଯ୍ୟକ୍ଷମ କରାଇବା, ତା ସାଙ୍ଗେ ସାଙ୍ଗେ ଦ୍ୱିତୀୟ ପ୍ଲାଟଫର୍ମରେ ମଧ୍ୟ ରୋଲ ଇଏ କୋଚ୍ ଡିସପ୍ଲେ ବୋର୍ଡ଼ ଗୁଡ଼ାକ ଲଗେଇବା, ଏ କାମ କଲେ। ଆଉ ଗୋଟେ ବିଷୟ ବି ସେ କଲେ ଯେ ଏଠି ଆମେ ସମସ୍ତେ ଜାଣିଛୁ ଫୁଟଓଭର ବ୍ରିଜ୍ କଣ୍ଟାବାଞ୍ଜିରେ ଗୋଟାଏ ଥିଲା ରେଳ ଷ୍ଟେସନରେ, ଏବେ ଦ୍ୱିତୀୟ ଫୁଟଓଭର ବ୍ରିଜ୍ ବି ତିଆରି ହେଲା। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆସନ୍ତା ଦିନରେ ଆଉ ଗୋଟେ ଫୁଟଓଭର ବ୍ରିଜ୍ ମଧ୍ୟ ସେଠି ହେବାକୁ ଯାଉଛି, ଯାହା ଲିଫ୍ଟ ରହିବ, ଯେଉଁ ଫୁଟଓଭର ବ୍ରିଜ୍ରେ ଲିଫ୍ଟ ମଧ୍ୟ ରହିବ। ତ ଇଏ ତା ସଙ୍ଗେ ସଙ୍ଗେ ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହିଁବି ଯେ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ କଣ୍ଟାବାଞ୍ଜିର ଜଳ ସମସ୍ୟା, ବିଶେଷ କରି 5 ନମ୍ବର, 6 ନମ୍ବର, 7 ନମ୍ବର, 9 ନମ୍ବର, 8 ନମ୍ବର ଏଇ ୱାର୍ଡ଼ ମାନେ ଗୋଟେ ପମ୍ପୁ ତଲାବ ଯେଉଁଟା ରେଳ ବିଭାଗ ଅଣ୍ଡରରେ ଆସୁଛି, ସେଟାକୁ ନେଇକରି କଣ୍ଟାବାଞ୍ଜିରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରାଜନୀତି ହେଉଛି। ପମ୍ପୁ ତଲାବର ଉନ୍ନତିକରଣ ସମସ୍ତେ ଚାହୁଁଥିଲେ କରିବା ପାଇଁ, ବଟ୍ ଦୁର୍ଭାଗ୍ୟର କଥା, କେହି ଆଜି ପର୍ଯ୍ୟନ୍ତ ସକ୍ଷମ ହେଲେ ନାହିଁ ତାଲୁକାରେ।
ଏ ପ୍ରକାର କି ବିଗତ ଦିନରେ ଜଣେ ବିଧାୟକ ମହାଶୟ ରାଜ୍ୟ ସରକାରଙ୍କୁ କହି କିଛି ଟଙ୍କା ବି ଆଣିଥିଲେ ସେଥିରେ ଖର୍ଚ୍ଚ କରିବା ପାଇଁ, ବଟ୍ ସେଇଟା ସମୁଦ୍ରକୁ ଶଙ୍ଖେ ଭଳିଆ ହେଲା ଏବଂ ସେ ଟଙ୍କାର କିଛି କାମ ଦେଲା ନାହିଁ। ଆଉ ଯେଉଁ ଭଳିଆ ପରିସ୍ଥିତିରେ ପମ୍ପୁ ତଲାବ ଥିଲା, ସେଇ ପରିସ୍ଥିତିରେ ପଡ଼ି ରହିଲା। ଧନ୍ୟବାଦ ଦେବା କଥା ସାଂସଦକୁ ଯେ ଏଇ ପମ୍ପୁ ତଲାବର ଉନ୍ନତିକରଣ ପାଇଁ ଅଲରେଡ଼ି ଟେଣ୍ଡର ହେଇକରି ଟେଣ୍ଡର ଦିଆ ସରିଥିଲା। ଆପଣଙ୍କୁ ନଲେଜ ପାଇଁ କହିଦେଉଛି, ଟେଣ୍ଡର ହେଇକରି ଟେଣ୍ଡର ଦିଆ ସରିଥିଲା, କିନ୍ତୁ ସେଇ ଟେଣ୍ଡରରେ କଣ୍ଡିସନ ଏ ପ୍ରକାର ଗୋଟେ ଲାଇନ୍ ଥିଲା ଯାହାକୁ ଆମେ ସ୍ୱୀକାର କଲୁ ନାହିଁ। ବିଶେଷ କରି ମୁଁ ହିଁ ତାକୁ ବିରୋଧ କଲି, କହିଲି ଏଇଟା ହେବ ନାହିଁ, କାରଣ ସେଇଠି ଥିଲା 15 ବର୍ଷର ଲିଜ୍ ଦେଇଦେବାର। ଗୋଟେ ବ୍ୟବସାୟିକ ଘର ଲୋକକୁ ଯଦି ଆମେ ବନ୍ଧଟାକୁ ଲିଜ୍ ଦେଇଦେବା 15 ବର୍ଷ ପାଇଁ, ହୁଏତ ଆସନ୍ତା ଦିନରେ ସେ ବନ୍ଧରେ ସାଧାରଣ ଲୋକଙ୍କୁ ଯିବାର ବାରଣ କରିପାରେ, ଅଟକେଇ ଦେଇପାରେ, ବ୍ୟବହାର କରିବାର ସୁଯୋଗ ଦେଇନପାରେ। ସେଇ କଥାକୁ ଆଖି ଆଗରେ ରଖି ଆମେ ସେଇ ଟେଣ୍ଡରକୁ ବାତିଲ କରେଇଲୁ ଏବଂ କହିଲୁ ଯେ ରେଲ ବିଭାଗ ନିଜେ ତାକୁ ଉନ୍ନତି କରୁ, ନିଜେ ସଫା କରୁ, ତାପରେ ତାକୁ କ'ଣ ପ୍ରକାର ବ୍ୟବହାର କରାଯାଇପାରିବ। ଆପଣ ଯଦି କହିବେ ୱାଟର ପାର୍କ କର, ଆଉ କିଛି କର, ତାହେଲେ କର ବୋଲି ଆମେ ମୁଁ, ରାଜେଶ ଅଗ୍ରୱାଲ ଯିଏ ଡିଆର୍ଡିସିସି ମେମ୍ବର, ସାଂସଦ,